ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି, ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି, ନି କରୁଥାଇ। ଏଇଟା ପୋଜନ୍ତିଆ ବ୍ଲଗ୍ଟେ ଛାଡ଼ିଲି। ତାପରେ କିନି ମୁଇଁ କର୍ଡି ଚିପି କରି ଏଇଟା ରଖ୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଇଲି। ଆଉ ଏନ୍ତା କର୍ଡିକେ ଚିପି ଦେଇକରି ବୋତଲ ଗୋଟେ ଥିନ୍ କି ମାନେ ପ୍ଲାଷ୍ଟିକ୍ ଡବାରେ ହଉ କି କାଚ ଡବାରେ ଯଦି ଜାକି ଜାକି ରଖିଦେଲେ ବର୍ଷେ ତକ୍ ସେଟା ବ୍ୟବହାର କରିହେସି। ଆଉ ଭଲ୍ କରି ନି ଚିପିଲେ କିନି କୁହି ଯାଏସି, କର୍ଡି କଲା ହେଇଯାଏସି। ବେଲେ ଏଇଟା କର୍ଡି କିନି ସେ ମାନେ ଅଷାଢ଼ ମାସୁ ମିଲ୍ସି ଯେ ପ୍ରାୟ ଭୋଦୋ ଦଶହରା ମାସ ତକ୍ ମିଲ୍ସି। ଏଇଟା ମୁଇଁ ଏଥର କିନି ଟିକେ ମୋର କର୍ଡି ରଖବାର୍ ଲେଟ୍ ହେଇଗଲାନ, ନାହେଲେ କିନି ହେ ଦଶହରା ମାସ ପହିଲା ପହିଲା, ନାଇଁ ତ ଭୋଦୋ ଲାଷ୍ଟ ଆଡ଼େ ରଖ୍ସୁଁ। ଏଥର ନି ରଖେନ କାଁ ବୋଲି ଭାବୁଥିଲି ଯେ ଫେର୍ ବୋଇଲି ମାନେ ବୁଲି ଆଣିଲେ ବେଲେ ଘିନି ପକାସି ବୋଇଲି। ଆଉ ଘିନଲି ଆର୍ ଏଇଟା ଚିପି କରି ରଖୁଛେଁ, ପୁରା ଖଡ଼ଖଡ଼ା କରି ଚିପୁଛେଁ। ଆଘ କେନ୍ତା କରୁ ଆମେ, ସେ ଗୁନ୍ଧୁଆ ଖଟ୍ ମାନେ ରସି ଖଟ୍ ମାନଙ୍କର ଗୋଡ଼ ଆଡ଼େ ଯେନ୍ ମେଲା ଟିକେ ଥିସି, ପତଲା ପତଲା ଥିସି, ସେନର୍ ବାହିରେ କିନି ଏନ୍ତା ଜାକି ଦଉଁ। ସେ ଏନ୍ତା କର୍ଡି ଭରିକିରି ଏନ୍ତା କରି ଜାକି ଦଉଁ ବେଲେ ବହୁତ ବଢ଼ିଆ ଶୁଖା ଖଡ଼ଖଡ଼ା ହେଇଯାଏ। ଏବେ ଟିକେ ଏନ୍ତା କରି ହାତେ ଚିପୁଛୁ ବେଲେ ବେଶୀ ପରିଶ୍ରମ ଲାଗୁଛି। ଆଜିକାଲି ଗୁନ୍ଧୁଆ ଖଟ୍ ମାନେ ଆଉ କେନ ବେଶୀ ମାନେ ରସି ଖଟ୍ ବେଶୀ ବ୍ୟବହାର ନି କରବାର୍ ନ, ହେଥିର୍ଲାଗି ଏନ୍ତା ଆମର୍ ଘରେ ତାର୍ମାନେ ଏନ୍ତା କରି ଚିପୁଛୁଁ ଏବେ। ଆଉ ଯେନ୍ଟା ଏକ୍ସଟ୍ରା ପାଏନ୍ ଟିକେ ଅଧେ ଥିବା, ଇ କପଡ଼ାରେ ଲାଗିକରି ଶୁଖିଯିବା ବୋଲିକିରି ଏନ୍ତା କରିଦଉଛେଁ। ଦେଖୁନ୍, ତାପରେ କିନି ଏନ୍ତା କର୍ଡିକେ ବାହାର କରି କରି ଗୋଟେ ଡବାଟେ କିନି ଧୋଇ କରି ଶୁଖେଇ ଦେଇଥିଲି। କାଚ ଡବାରେ ରଖିଲେ ବେଶୀ ଭଲ୍ ହେସି, ବାକି ପଡ଼ି ପୁଡ଼ା ଗଲେ କିନି ଭାଙ୍ଗିଯିବା ବୋଲସି। ମୁଇଁ ଟିକେ ଏନ୍ତା କାଚ ଡବାରେ ନି ରଖେଁ, ପ୍ଲାଷ୍ଟିକ୍ ଡବାକେ ବେଶୀ ପ୍ରିଫର୍ କର୍ସି। ଏଇଟା ପଡ଼ିଗଲେ ବି ଭାଙ୍ଗେନି କିନି। ଦେଖୁନ୍, ଏନ୍ତା ଜାକି ଜାକି ଭରିଦେମା ପୁରା ଡବି। ଆଉ ଏଇଟା ଅଗଲି ଗଲା ଯେମି କିନି ପଛେ ଭାଜିଦେମି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆର୍ ଇ କର୍ଡିକେ କିନି ତାପରେ ଏନ୍ତା ଜାକି କରି ରଖ୍ଲା ପରେ ଫ୍ରିଜ୍ ଭିତରେ ଭରିଦେମା। ଫ୍ରିଜ୍ ଭିତରେ ରଖିଦେଲେ ଭଲ୍ ହେଇଥିସି। ଆଉ ବାକି କର୍ଡିକେ ମୁଇଁ ଏଇଟା ଭାଜି ଦଉଛେଁ। ବହୁତ ବଢ଼ିଆ କ୍ରିସ୍ପି ହେଇଥିଲା। ଏନ୍ତା ସିମ୍ କରି ଟିକେ ଟାଇମ୍ ବହୁତ ଲାଗ୍ସି, ବାକି ବଢ଼ିଆ ହେସି କର୍ଡି ଭଜା।